ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ବିଭିନ୍ନ ବିଭାଗରେ ଆପଣଙ୍କର ବହୁତ ସାରା ସରକାରୀ ଜବ୍ର ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ଦଶମ, +2, +3 କିମ୍ବା ପିଜି ପାସ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ସାରା ସେକ୍ଟରରେ ସରକାରୀ ଜବ୍ର ସୁଯୋଗ ରହିଛି। ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନଙ୍କର ଯଦି +2 ପାସ୍ ପରେ ଯୋଗ୍ୟତା ଅଛି, ଏହି ସମସ୍ତ କମ୍ପାନୀରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କିପରି ଏହି ସମସ୍ତ କମ୍ପାନୀରେ ଜବ୍ କରିବେ? ଯଦି ଆପଣ ଏହି ଟପ୍ ମୋଷ୍ଟ କମ୍ପାନୀରେ ଆବେଦନ କରୁଛନ୍ତି ନା, ତେବେ ଆପଣଙ୍କର ରିଜ୍ୟୁମ୍ ଅଧିକାଂଶ ସମୟରେ କ୍ୟାନସଲ୍ ହେଇଯାଇଥାଏ ଏବଂ ଆପଣଙ୍କର ରିଜ୍ୟୁମ୍ ତାଙ୍କ ପାଖରେ ପହଞ୍ଚି ନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଅନଏକାଡେମୀ ରିଲାଏବଲ୍ ଆପଣଙ୍କୁ ଏମିତି ସୁଯୋଗ ଦେଉଛି, ଆପଣମାନେ ଡାଇରେକ୍ଟ ଏହି କମ୍ପାନୀରେ ଜବ୍ କରିପାରିବେ, ସେ ପୁଣି ଗୋଟିଏ ଦିନରେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଗୋଟେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ଦିନରେ ଏକ୍ଜାମ୍ ଦେବେ ଏବଂ ପୁରା ଡିଟେଲ୍ସ ଆପଣ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଅନଏକାଡେମୀର ରିଲାଏବଲ୍ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ ଏବଂ ଏଠାରେ ଦେଖିବେ ରେଜିଷ୍ଟ୍ରେସନ୍ ଏବଂ ଭ୍ୟୁ ଜବ୍ସ ରହିଛି। ଆପଣ ଭ୍ୟୁ ଜବ୍ସ ଉପରେ କ୍ଲିକ୍ କରିବେ। ଭ୍ୟୁ ଜବ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ତିନି ଟାଇପ୍ର ଜବ୍ ରହିଛି: ବିଜନେସ୍ ଡେଭଲପମେଣ୍ଟ, ଫ୍ରଣ୍ଟଏଣ୍ଡ ଡେଭଲପମେଣ୍ଟ ଏବଂ ଆପଣଙ୍କର ବ୍ୟାକ୍ ଏଣ୍ଡ ଡେଭଲପମେଣ୍ଟ। ଦେଖନ୍ତୁ, ଆପଣ ଯଦି ବିଜନେସ୍ ଡେଭଲପମେଣ୍ଟ କଥା କହିବେ, ଏଠି ଆପଣଙ୍କର ବହୁତ ସାରା କମ୍ପାନୀ ଯେପରି ଅର୍ବାନ କମ୍ପାନୀ, ଅପଗ୍ରେଡ୍ କମ୍ପାନୀ ରହୁଛି। ଏଇ ଠିକ୍ ସେହିପରି ଆପଣମାନେ ଯଦି ଦେଖିବେ, ଯେଉଁଟାକି ଆପଣଙ୍କର ଫ୍ରଣ୍ଟଏଣ୍ଡ ଡେଭଲପମେଣ୍ଟରେ ଏଠି ମଧ୍ୟ ଆପଣଙ୍କର ଟପ୍ ମୋଷ୍ଟ କମ୍ପାନୀ କ୍ରେଡ୍ ରହୁଛି। ଏହା ସହିତ ଆପଣ ଯଦି ଦେଖିବେ ବ୍ୟାକ୍ ଏଣ୍ଡ ଡେଭଲପମେଣ୍ଟ, ଏଠି ଆପଣଙ୍କର 1MG ରହୁଛି, ଆପଣଙ୍କର କ୍ରେଡ୍ ରହୁଛି, ରେଜରପେ ରହୁଛି, ଯେଉଁଟାକି ଆପଣଙ୍କର ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀ। ଦେଖ, ଏଥିରେ ଆପଣ କିପରି ରେଜିଷ୍ଟ୍ରେସନ କରିବେ, କ'ଣ ଷ୍ଟେପ୍ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍କୁ ଗଲା ପରେ, ଯେଉଁଟାକି ଆପଣଙ୍କର ରିଲାଏବଲ୍ ଅନଏକାଡେମୀ, ସମସ୍ତ ଡିଟେଲ୍ସ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଏଇ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ଯେକୌଣସି ଜବ୍ ପାଇଁ ଆବେଦନ କରିବେ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବିଜନେସ୍ ଡେଭଲପମେଣ୍ଟ ଅଛି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ବିଜନେସ୍ ମ୍ୟାନେଜର ପାଇଁ ମୁଁ ଆବେଦନ କରିବି। ତାର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବି। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦେଲି। ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିନେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ନିଜର ମୋବାଇଲ ନମ୍ବର ଦେବେ, OTP ଆସିବ, ରେଜିଷ୍ଟ୍ରେସନ କରିଦେବେ। ତାପରେ ଆପଣଙ୍କୁ ଗୋଟେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣ ଯେଉଁଦିନ ଏକ୍ଜାମ୍ ଦେବେ, ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସମସ୍ତ ଜିନିଷ ଗୋଟିଏ ଦିନରେ ସରିଯିବ। ଗୋଟେ ଟେଷ୍ଟ ଦେବେ, ସେ ଟେଷ୍ଟ ଅନୁସାରେ ଆପଣଙ୍କର ସ୍କୋର ଅନୁସାରେ ଆପଣଙ୍କ ଗୋଟେ ପ୍ରୋଫାଇଲ୍ ତିଆରି ହେଇଯିବ ଏବଂ ଆପଣ କମ୍ପାନୀ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କୁ ଜବ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି ଆସିଯିବ ଜିନିଷ ଗୁଡ଼ାକ ଆପଣ ସ୍ଲଟ୍ ବୁକିଂ ପାଇଁ। ଦେଖନ୍ତୁ, ଆପଣ ଯେକୌଣସି ଦିନରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ଦେଖନ୍ତୁ, ଆପଣଙ୍କର ଜୁଲାଇ 31 ଅଛି। ଆପଣ ସେଥିମଧ୍ୟରୁ ଗୋଟେ ଡେଟ୍ ଆପଣଙ୍କ ସିଲେକ୍ଟ କରିନେବେ। ଦେନ୍ ତାପରେ ଆପଣଙ୍କର କନଫର୍ମ ଉପରେ କ୍ଲିକ୍ କରିନେବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଅପସନ୍ ଆସିବ। ଦେଖନ୍ତୁ, ଆପଣ ଯେକୌଣସି ବି ଏକ୍ଜାମିନେସନ୍ ଦେବେ, ଆପଣଙ୍କୁ ପ୍ରତ୍ୟେକ ସାଲେରୀ ଆପଣଙ୍କର ବହୁତ ବଢ଼ିଆ ପ୍ୟାକେଜ୍ ରହିବ। ଆପଣଙ୍କର ପର୍ ଇୟର୍ ଆପଣଙ୍କର ପ୍ରତ୍ୟେକ ମାସ 20,000ରୁ ଷ୍ଟାର୍ଟିଂ ହେଇକି ଆପଣଙ୍କୁ ବର୍ଷକୁ 15 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ସାଲେରୀ ରହିଛି। ଦେଖନ୍ତୁ, ଆପଣ ଏଇଠି ଆମର କୁପନ୍ କୋଡ଼୍ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ରହିଛି ODC। ଆପଣଙ୍କର ODC10 ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯାଉଛି ଏବଂ ଆପଣଙ୍କୁ ₹1799 ପେ କରିବା ପାଇଁ ପଡ଼ିବ। ବହୁତ ବଡ଼ ସୁଯୋଗ, ଯେଉଁଟାକି ଆପଣଙ୍କର ଟପ୍ ମୋଷ୍ଟ ଇଣ୍ଡିଆନ ଫାଇଭ୍ ୟୁନିକର୍ନସ୍ କମ୍ପାନୀରେ ଆପଣ ଜବ୍ କରିପାରିବେ। ବର୍ତ୍ତମାନ ସମୟରେ ଅନଏକାଡେମୀ ରିଲାଏବଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ, ସ୍କୋର କାର୍ଡ଼ ପାଆନ୍ତୁ ଏବଂ ଗୋଟିଏ ଦିନ ମଧ୍ୟରେ ଆପଣଙ୍କର ଜବ୍ ସିଓର ହେବ। ଏବେ ବର୍ତ୍ତମାନ ସମୟରେ ପ୍ରଥମ ଜବ୍ଟି ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଏବଂ ନୋଟିଫିକେସନ୍ ରହିଛି ଆସିଷ୍ଟାଣ୍ଟ ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ପାଇଁ, ଯେଉଁଥିରେ କି ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 46ଟି ପୋଷ୍ଟ ରହିଛି। ଏବଂ ମନେ ରଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ କେତେ ରହିଛି ନା, ଆପଣଙ୍କର 21ରୁ 35 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1/1/2021 ସୁଦ୍ଧା ଆପଣ 2 ଜାନୁଆରୀ 1986 ପୂର୍ବରୁ ଏବଂ 1 ଜାନୁଆରୀ 2000 ପରେ ଆପଣ ଜନ୍ମଗ୍ରହଣ କରିନଥିବେ। ଆପଣଙ୍କର ଏଜ୍ କ୍ରାଇଟେରିଆ ଏହା ରହୁଛି। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଇନ୍ ଲ, ଯେଉଁଟାକି LLB କହିପାରିବେ, କିମ୍ବା ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ଲ ଥିବା ଦରକାର ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା ଏବଂ 2 ବର୍ଷର ଏକ୍ସପିରିଏନ୍ସ, ଆପଣଙ୍କର ପ୍ରାକ୍ଟିସିଂ ଆଡ଼ଭୋକେଟ୍ ଭାବରେ 2 ବର୍ଷ ଏକ୍ସପିରିଏନ୍ସ ଥିବ। ଏବଂ ଆପଣଙ୍କର ଏକ୍ଜାମିନେସନ୍ ଫି କେତେ ରହୁଛି ନା, ₹500 ରହୁଛି ଆପଣଙ୍କର ଏକ୍ଜାମିନେସନ୍ ଫି ଏବଂ SC, ST, physical ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 10 ଅଗଷ୍ଟରୁ ଆରମ୍ଭ ହେବ ଏବଂ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରି।
କରିପାରିବେ, ଯେଉଁଟାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ opsc.gov.in ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିଯିବ। ଏବଂ ଏହାପରେ ଆସୁଛି ଆପଣଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନିଯୁକ୍ତି, ଯେଉଁଟାକି ଆପଣଙ୍କର ପଦବୀ ରହିଛି କ'ଣ ନା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଗ୍ରୁପ୍ ସିର ଜବ୍ ରହିବ, ଯେଉଁଟାକି ଆପଣଙ୍କର 529ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 529ଟି ପୋଷ୍ଟ ରହିଛି। Statistical field surveyor group C job ରହିଛି ଏବଂ ଆପଣଙ୍କର ଯେଉଁଟାକି OSSSC ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। କେବେଠାରୁ ଆପଣ ଆବେଦନ କରିବେ ନା ଅଗଷ୍ଟ 1ରୁ ଆପଣଙ୍କର ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ଏଥିପାଇଁ ଯୋଗ୍ୟତା ରହିଛି କେବଳ +2 ପାସ୍। ଯଦି ଆପଣ +2 ପାସ୍ କରିଥିବେ, ତେବେ ଆପଣ ଆବେଦନ କରିପାରିବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଜିସନ୍ ପାଇଁ। ଦେନ୍ ଏହାପରେ ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନିଯୁକ୍ତି, ଯେଉଁଟାକି ଆପଣଙ୍କର ଫୁଡ୍ ସେଫ୍ଟି ଅଫିସର ନିଯୁକ୍ତି ରହୁଛି, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଜୁଲାଇ 26ରୁ ଆବେଦନ ହେବ। ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କର କେତେ ରହିବ ନା ଆବେଦନ କରିବାର ମୁଁ କହି ରଖୁଛି, ଲାଷ୍ଟ ଡେଟ୍ ଆପଣଙ୍କର ରହିବ ଅଗଷ୍ଟ 25 ରହିବ, ଜୁଲାଇ 26ରୁ ଆରମ୍ଭ ହେବ। ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହିବ 4 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆପଣଙ୍କର ଅନଲାଇନ୍ ଫର୍ମ ମାନେ ଫିଲ୍ଅପ୍ କରିପାରିବେ ବା ସବମିସନ୍ କରିପାରିବେ, କିନ୍ତୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ ଏବଂ 25 ଅଗଷ୍ଟ ଭିତରେ ଆପଣ ପେମେଣ୍ଟସ୍ କରିନେଇଥିବା ନିହାତି ଭାବରେ ଆବଶ୍ୟକ। ଦେନ୍ ଆପଣଙ୍କର ଏଇଟା ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆପଣଙ୍କର ଫୁଡ୍ ସେଫ୍ଟି ଅଫିସର ପାଇଁ ନିଯୁକ୍ତି। ଦେନ୍ ଆପଣଙ୍କର ଜୁନିୟର କ୍ଲର୍କ, ଦେଖନ୍ତୁ, ମନେ ରଖନ୍ତୁ, ଆପଣଙ୍କର ବିଭିନ୍ନ ଜାଗାରେ ଆପଣଙ୍କର କେଉଁଝରରେ ରହିଛି ଆପଣଙ୍କ ଜୁନିୟର କ୍ଲର୍କ ପାଇଁ ନିଯୁକ୍ତି, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟ ରହିଛି, ଦେନ୍ ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ରହିଛି, ଡ୍ରାଇଭର ପାଇଁ ନିଯୁକ୍ତି ରହିଛି। ଟୋଟାଲ ପୋଷ୍ଟ ଆପଣଙ୍କର ଏଠାରେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କ ଜୁନିୟର କ୍ଲର୍କ କମ୍ କପିଷ୍ଟରେ 15ଟି, ଜୁନିୟର ଟାଇପିଷ୍ଟରେ ଗୋଟିଏ ଏବଂ ଆପଣଙ୍କର ଷ୍ଟେନୋଗ୍ରାଫରରେ ଚାରୋଟି, ଡ୍ରାଇଭରରେ ଗୋଟିଏ। ଏବଂ ସମସ୍ତ ଆପଣଙ୍କ ଯେଉଁ ଏଇ ଉପର ତିନୋଟି junior clerk cum copyist, junior typist, stenographer ପାଇଁ ଆପଣ +2 ସହିତ ଆପଣ DCA course କରିଥିବା ଦରକାର। ଯଦି ଆପଣ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ତେବେ ଆପଣ ଟାଇପ୍ ରାଇଟିଂ କୋର୍ସ କରିଥିବା ଦରକାର। ଦେନ୍ ଆପଣଙ୍କ ଯଦି ଷ୍ଟେନୋଗ୍ରାଫର ପାଇଁ କରିବେ, ଟାଇପ୍ ରାଇଟିଂ ସହିତ ଆପଣଙ୍କର କ'ଣ କରିଥିବେ ନା ସର୍ଟ ହ୍ୟାଣ୍ଡ ଟାଇପିଂ କରିଥିବା ଦରକାର, ଯେଉଁଟାକି ଆପଣ ସାର୍ଟିଫିକେଟ୍ ନିହାତି ଭାବରେ ଥିବା ଆବଶ୍ୟକ। ଦେନ୍ ଆପଣଙ୍କ ଡ୍ରାଇଭର ପାଇଁ ଆପଣଙ୍କର +2 ପାସ୍ ରହିଛି ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଠିକ୍ ସେହିପରି ଆପଣଙ୍କର ଗଞ୍ଜାମରେ, ଦେଖନ୍ତୁ, ସମସ୍ତ ପାଇଁ ସେମ୍ କ୍ରାଇଟେରିଆ ରହିବ, ଯେଉଁଟାକି junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଆପଣ ଅମିନ ପାଇଁ ପଦବୀ ରହିଛି। ପ୍ରଥମେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଟୋଟାଲ୍ ପୋଷ୍ଟ ରହିଛି 39ଟି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ୟୁଆର୍ରେ ଏବଂ ଆପଣଙ୍କର ଏସ୍ସିରେ ରହିଛି ଆଠଟି ଏବଂ ଆପଣଙ୍କର ଏସ୍ଟିରେ ରହିଛି 27ଟି, SEBCରେ ଚାରୋଟି, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 78ଟି। ଦେନ୍ ଜୁନିୟର ଟାଇପିଷ୍ଟରେ ଆପଣଙ୍କର 21ଟି ପଦବୀ ରହିଛି ଏବଂ ଆପଣଙ୍କ ଷ୍ଟେନୋଗ୍ରାଫରରେ 21ଟି ରହିଛି। ଦେନ୍ ଆପଣଙ୍କର ଅମିନରେ ରହିଛି ଆପଣଙ୍କର ଗୋଟିଏ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର 19 ଅଗଷ୍ଟ 2021 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଡିଷ୍ଟ୍ରିକ୍ଟକୁ ପଠାଇବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଲାଷ୍ଟ ଡେଟ୍ ଏଇଟା ରହୁଛି। ଆମର ଟେଲିଗ୍ରାମ ଚ୍ୟାନେଲରେ ଡିଟେଲ୍ସ ସିଲାବସ୍ ରହିଛି। ଦେନ୍ ଆପଣଙ୍କର ରହୁଛି ଏହା ସହିତ ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆପଣଙ୍କର ନୂଆପଡ଼ା ତରଫରୁ ନିଯୁକ୍ତି ରହିଛି, ଯେଉଁଟାକି ଜୁନିୟର କ୍ଲର୍କ କମ୍ କପିଷ୍ଟରେ 13ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କ ଜୁନିୟର ଟାଇପିଷ୍ଟରେ ଗୋଟିଏ ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫରରେ ଆପଣଙ୍କର ତିନୋଟି ରହିଛି, ଦେନ୍ ଅମିନରେ ଆପଣଙ୍କର ଗୋଟିଏ ପଦବୀ ରହିଛି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ କ୍ୱାଲିଫିକେସନ୍ ମୁଁ କହି ରଖୁଛି, +2 ପାସ୍ କରିଥିବେ, ଦେନ୍ DCA କରିଥିବେ। ଦେନ୍ ଯେଉଁମାନେ ଅମିନ ପାଇଁ ଆବେଦନ କରିବେ, ସେମାନଙ୍କ ପାଇଁ ଟିକେ ଅଲଗା ରହିଛି, ଯେଉଁଟାକି ସେମାନେ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର ବା ଆପଣଙ୍କର ମେଟ୍ରିକୁଲେସନ୍ ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର। ମନେ ରଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ, ଯେଉଁଠି ବି ସାଲାରିଡ୍ ଅମିନ ରହିଛି, ସେମାନଙ୍କର କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ସହିତ ସେମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର। ଦେଖନ୍ତୁ, ଏହା ସହିତ ମୁଁ କହି ରଖୁଛି, ନୂଆପଡ଼ା ଜିଲ୍ଲାର ଯେଉଁ ଆପଣ ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ କେବେ ରହୁଛି, କାହିଁକିନା ସେ ଲାଷ୍ଟ ଡେଟ୍ ଅନୁସାରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 29 ଜୁଲାଇ 2021 ହେଉଛି ଲାଷ୍ଟ ଡେଟ୍। ଦେନ୍ ଆପଣଙ୍କର ଗଞ୍ଜାମର ରହୁଛି, ଅଲରେଡ଼ି ଲାଷ୍ଟ ଡେଟ୍ କହିଦେଲି। କେଉଁଝର ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହୁଛି ନା ସେଇ ଡେଟ୍ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହି ରଖୁଛି, ଆଉ ଯେଉଁ କେଉଁଝର ରହିଛି, 16 ଅଗଷ୍ଟ 2021 ଏହାର ଲାଷ୍ଟ ଡେଟ୍ ରହିଛି। ଦେଖ, ନିଶ୍ଚିତ ଭାବରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଏହି ସମସ୍ତ ଜବ୍ ପାଇଁ ଆବେଦନ କରନ୍ତୁ। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ଯଦି +2 ପାସ୍ କରିଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ରିଲାଏବଲ୍ ଅନଏକାଡେମୀ ସାଇଟ୍କୁ ଭିଜିଟ୍ କରନ୍ତୁ ଏବଂ ସେଠାରେ ଏକ୍ଜାମ୍ ଦିଅନ୍ତୁ। ଆପଣ ଇଣ୍ଡିଆର ଟପ୍ ମୋଷ୍ଟ କମ୍ପାନୀରେ ଜବ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଫେସିଲିଟିଜ୍ ମିଳିବ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.